ଆସିଲା ସୁଭଦ୍ରା ଟଙ୍କା। ମହିଳାଙ୍କ ଆକାଉଣ୍ଟକୁ ସୁଭଦ୍ରା ଟଙ୍କା ଆସିଛି ଆଜି।
ଆଜି ଯୋଉ ସୁଭଦ୍ରା ଯୋଜନାରେ ଏ ଯୋଉ ଯୋଜନାଟି କାର୍ଯ୍ୟକାରୀ ହେଉଛି, ଏଥିରେ ସମୁଦାୟ 1 କୋଟି 60 ଲକ୍ଷ ଫର୍ମ ବଣ୍ଟା ଯାଇ ସାରିଛି ଏବଂ ଏଥିରୁ 1 କୋଟି 30 ହଜାରରୁ ଉର୍ଦ୍ଧ୍ୱ ହିତାଧିକାରୀ ସୁଭଦ୍ରା ଯୋଜନାରେ ଏ ଯୋଜନା ଅଧୀନରେ ସେମାନେ ଦରଖାସ୍ତ ପ୍ରଦାନ କରିଛନ୍ତି ବା ଦରଖାସ୍ତ ଦେଇଛନ୍ତି। ଏବଂ ସୁଭଦ୍ରା ଯୋଜନାରେ ପଞ୍ଜୀକରଣ ପାଇଁ ରାଜ୍ୟରେ 28,040ରୁ ଅଧିକ ସାଧାରଣ ସେବା କେନ୍ଦ୍ର ଏବଂ 10,055ରୁ ଅଧିକ ମୋ ସେବା କେନ୍ଦ୍ରରୁ ଏହା କାର୍ଯ୍ୟକାରୀ କରାଯାଉଛି। ପ୍ରଥମ ପର୍ଯ୍ୟାୟରେ 25 ଲକ୍ଷରୁ ଉର୍ଦ୍ଧ୍ୱ ହିତାଧିକାରୀଙ୍କୁ 5000 ଟଙ୍କା ପ୍ରଥମ କିସ୍ତିରେ ସହାୟତା ପ୍ରଦାନ ମାନନୀୟ ପ୍ରଧାନମନ୍ତ୍ରୀଜୀଙ୍କର କରକମଳରେ କରାଗଲା ପରେ।
ଏବେ ଓଡ଼ିଶା ସରକାରଙ୍କ ତରଫରୁ ବଡ଼ ଖବର ଦେଖନ୍ତୁ, ଯେଉଁମାନେ ସୁଭଦ୍ରା ଯୋଜନାରେ ଆପ୍ଲାଏ କରିଛନ୍ତି, ଏପର୍ଯ୍ୟନ୍ତ ସୁଭଦ୍ରା ଯୋଜନାରେ ଟଙ୍କା ପାଇନାହାନ୍ତି, ଆପଣଙ୍କୁ ବାତ୍ୟା ଯୋଗୁଁ 2000 ଟଙ୍କା ପ୍ରତ୍ୟେକ ହିତାଧିକାରୀଙ୍କ ଆକାଉଣ୍ଟକୁ ଯିବ 2000। ତ ଆପଣମାନେ କେମିତି ନିଜ ଥିବା ସ୍ମାର୍ଟଫୋନ୍ରେ ଚେକ୍ କରିପାରିବେ, ଆପଣମାନେ ଅଲ୍ ଇନଫର୍ମେସନ୍ ଏହି ଭିଡ଼ିଓ ମାଧ୍ୟମରେ ଜାଣିବା। ସର୍ବପ୍ରଥମେ ଦେଖି ନିଅନ୍ତୁ, ଆପଣମାନେ ସୁଭଦ୍ରା ଯୋଜନାରେ ଏପର୍ଯ୍ୟନ୍ତ ଯଦି ସୁଭଦ୍ରା ଯୋଜନା ଟଙ୍କା ପାଇନାହାନ୍ତି, ଆପଣମାନଙ୍କର ଆକାଉଣ୍ଟକୁ ଟଙ୍କାଟେ ଆସିବ କି ନାହିଁ, ଆପଣମାନେ କେମିତି ଚେକ୍ କରିପାରିବେ। ସର୍ବପ୍ରଥମେ ଦେଖନ୍ତୁ, ଆପଣମାନେ ଡାଇରେକ୍ଟଲି ଏହାର ଅଫିସିଆଲ ୱେବସାଇଟ୍କୁ ଭିଜିଟ୍ କରିବାକୁ ପଡ଼ିବ। ଆପଣମାନେ ଡାଇରେକ୍ଟଲି ଗୁଗଲ କିମ୍ବା କ୍ରୋମ୍ ବ୍ରାଉଜରରେ ସୁଭଦ୍ରା ଯୋଜନା କେବଳ ସର୍ଚ୍ଚ କରିଦେଉଛନ୍ତି, ତ ସର୍ବପ୍ରଥମ ଅଫିସିଆଲ ୱେବସାଇଟ୍ ଆସିଯିବ। ଦେଖନ୍ତୁ, subhadraodisha.gov.in, ଏହାରି ଉପରେ କ୍ଲିକ୍ କରିବେ। ଆପଣମାନେ ଯେତେବେଳେ ଏହାରି ଉପରେ କ୍ଲିକ୍ କରୁଛନ୍ତି, ପୁଣି ଆପଣମାନଙ୍କୁ ନେକ୍ସଟ ପେଜ୍କୁ ନେଇଯିବ। ଏହା ହେଉଛି ଆପଣଙ୍କର ସୁଭଦ୍ରା ଯୋଜନାର ଅଫିସିଆଲ ୱେବସାଇଟ୍, ଆପଣମାନେ ସମସ୍ତେ ଜାଣିଛନ୍ତି। ଏବଂ ଏହି ଅଫିସିଆଲ ୱେବସାଇଟ୍ରେ ଦେଖନ୍ତୁ, ଆପଣଙ୍କ ନିୟମକୁ ଚେଞ୍ଜ କରାଯାଇଛି। ଆପଣମାନେ ନିଜେ ନିଜ ଥିବା ସ୍ମାର୍ଟଫୋନ୍ରେ ମଧ୍ୟ ଚେକ୍ କରିପାରିବେ ଆପଣମାନେ ଟଙ୍କା ପାଇବେ କି ନାହିଁ। ତା ସହିତ ଯଦି ଆମେ ଦେଖିବା, ଦେଖନ୍ତୁ, ଆପଣମାନେ ଯଦି ଏପର୍ଯ୍ୟନ୍ତ ଟଙ୍କା ପାଇନାହାନ୍ତି, ଆପଣମାନେ କେବଳ ଅଭିଯୋଗ କରି ମଧ୍ୟ ଆପଣମାନେ ଟଙ୍କା ପାଇପାରିବେ। ଦେଖନ୍ତୁ, ଏହାର ଅଭିଯୋଗ ରହୁଛି, ତ ଏହାରି ଉପରେ ସର୍ବପ୍ରଥମେ ଯେତେବେଳେ କ୍ଲିକ୍ କରୁଛନ୍ତି, ଆପଣଙ୍କୁ ନେକ୍ସଟ ପେଜ୍କୁ ନେଇଯିବ। ଏହି ପେଜ୍ରେ କ'ଣ କରିବେ? କେବଳ ଆପଣମାନଙ୍କୁ ନିଜ ଆଧାର ନମ୍ବର ଭରିବାକୁ ପଡ଼ିବ ଏବଂ ଏହି ଜାଗାରେ କ୍ଲିକ୍ କରିବାକୁ ପଡ଼ିବ ଏବଂ ଲଗ୍ଇନ୍ରେ କ୍ଲିକ୍ କରି ଆପଣମାନେ ଯଦି ଏପର୍ଯ୍ୟନ୍ତ ଟଙ୍କା ପାଇନାହାନ୍ତି, ଆପଣମାନେ ଅଭିଯୋଗ କରି ମଧ୍ୟ ଟଙ୍କାଟି ପାଇପାରିବେ। ତା ସହିତ ଦେଖନ୍ତୁ, ବର୍ତ୍ତମାନ ଯଦି ଆମେ ଦେଖିବା, ଦେଖନ୍ତୁ, ଆପଣମାନେ ସର୍ବପ୍ରଥମେ ହିତାଧିକାରୀ ତାଲିକା ଚେକ୍ କରିନିଅନ୍ତୁ। କାରଣ ବର୍ତ୍ତମାନ ଯଦି ଆମେ ଦେଖିବା, 2 ଲକ୍ଷରୁ ଅଧିକ ହିତାଧିକାରୀକୁ ରିଜେକ୍ଟ ଲିଷ୍ଟରେ ରଖାଯାଇଛି। ତ କାହିଁକି ରିଜେକ୍ଟ ଲିଷ୍ଟରେ ରଖାଯାଇଛି, ଚାଲନ୍ତୁ ଜାଣିବା। ତାପରେ ଦେଖନ୍ତୁ, ଆପଣମାନେ ଯଦି ରିଜେକ୍ଟ ଲିଷ୍ଟରେ ରହିଛନ୍ତି, ଆପଣମାନେ କ'ଣ କଲେ ଆପଣମାନଙ୍କୁ ଟଙ୍କାଟି ମିଳିବ, ଅଲ୍ ଇନଫର୍ମେସନ୍ ଏହି ଭିଡ଼ିଓ ଶେଷରେ କୁହାଯାଇଛି। ତେଣୁକରି ଭିଡ଼ିଓ ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ, ଯାହାଫଳରେ ଆପଣମାନେ ଯଦି ଏପର୍ଯ୍ୟନ୍ତ ଟଙ୍କା ପାଇନାହାନ୍ତି, ଆପଣମାନେ ନିହାତି ଭାବରେ ଟଙ୍କା ପାଇପାରିବେ। ଏବଂ ଆପଣମାନେ କମେଣ୍ଟ ମଧ୍ୟ କରନ୍ତୁ, କ'ଣ ପାଇଁ ଆପଣ ଟଙ୍କା ପାଇନାହିଁ, ଆମେ ନିହାତି ଭାବରେ ରିପ୍ଲାଏ ଦେବୁ। ଚାଲନ୍ତୁ, ସର୍ବପ୍ରଥମେ ଯଦି ଦେଖିବା, ଦେଖନ୍ତୁ, କେଉଁମାନଙ୍କୁ ଟଙ୍କା ମିଳିବ। ତା ସହିତ ବର୍ତ୍ତମାନ ଯଦି ଦେଖିବା, ଦେଖନ୍ତୁ, ହିତାଧିକାରୀ ତାଲିକା ଉପରେ ଯଦି ଆପଣମାନେ କ୍ଲିକ୍ କରୁଛନ୍ତି ଏବଂ ଆପଣଙ୍କ ନାଁ ଖୋଜୁଛନ୍ତି, ଆପଣଙ୍କ ନାଁ ପାଉନାହାନ୍ତି, ନିହାତି ଭାବରେ ଆପଣମାନେ ଜାଣି ରଖନ୍ତୁ, ଆପଣଙ୍କ ରିଜେକ୍ଟ ଲିଷ୍ଟରେ ନାଁ ରଖାଯାଇଛି। ରିଜେକ୍ଟ ଲିଷ୍ଟରେ ନାଁ ନଥିଲେ ମଧ୍ୟ ଆପଣମାନେ ଯଦି ଯେଉଁଟାକି ଏପ୍ରୁଭ୍ ଲିଷ୍ଟରେ ଆପଣଙ୍କ ନାଁ ନାହିଁ, ତ ଆପଣଙ୍କ ରିଜେକ୍ଟ ଲିଷ୍ଟରେ ରଖାଯାଇଛି। କାରଣ କ'ଣ, ଚାଲନ୍ତୁ ଜାଣିବା। ତା ସହିତ ଯଦି ଆମେ ଦେଖିବା, ଦେଖନ୍ତୁ, କାହିଁକି ଆପଣଙ୍କୁ ରିଜେକ୍ଟ ଲିଷ୍ଟରେ ରଖାଯାଇଛି, ଚାଲନ୍ତୁ ଜାଣିନେବା। ଦେଖନ୍ତୁ, ସୁଭଦ୍ରା ଯୋଜନାରେ ଯେଉଁମାନେ ଆପ୍ଲାଏ କରିଛନ୍ତି, ରିଜେକ୍ଟର କାରଣ ଯଦି ଆମେ ଦେଖିବା, ରାସନ କାର୍ଡ଼ରେ ନାଁ ନଥିଲେ ସୁଭଦ୍ରା ଯୋଜନାରେ ସାମିଲ କରିପାରିବେ ନାହିଁ। ଦେଖନ୍ତୁ, ବର୍ତ୍ତମାନ ଯେଉଁମାନେ ବି ଟଙ୍କା ପାଇଛନ୍ତି, ଦେଖନ୍ତୁ, ଯେଉଁମାନଙ୍କ ରାସନ କାର୍ଡ଼ରେ ନାଁ ରହିଛି, ସେମାନଙ୍କୁ ହିଁ ସୁଭଦ୍ରା ଯୋଜନାର ଟଙ୍କା ମିଳିଛି। ଦେଖନ୍ତୁ, ଏହାରି ଉପରେ ଯଦି ଆମେ ନଜର ପକାଇବା, ଦେଖନ୍ତୁ, ଆପଣମାନେ ମଧ୍ୟ ଧ୍ୟାନ ଦେଇ ଦେଖନ୍ତୁ, ସୁଭଦ୍ରା ଯୋଜନାରେ ବର୍ତ୍ତମାନ ସୁଦ୍ଧା 1 କୋଟି 2 ଲକ୍ଷ ଜଣ ଆବେଦନ କରିଛନ୍ତି। ଦୁଇଟି ପର୍ଯ୍ୟାୟରେ ମୋଟ 60 ଲକ୍ଷ ହିତାଧିକାରୀକୁ ପ୍ରଥମ କିସ୍ତିରେ 5000 ଟଙ୍କା ପ୍ରଦାନ କରାଯାଇଛି। ମୋଟ ଆବେଦନକାରୀଙ୍କ ମଧ୍ୟରୁ ପ୍ରାୟ 2,67,000 ଆବେଦନ ଖାରଜ କରାଯାଇଛି। ଦେଖନ୍ତୁ, ଫାଇନାଲି ଏବେ ଯଦି ଆମେ ଦେଖିବା, ଦେଖନ୍ତୁ, ଆପଣମାନଙ୍କ ପାଇଁ ଏକ ଖୁସିର ଖବର କହିଲେ ଚଳିବ ନାହିଁ, କାରଣ 2,67,000ରୁ ଅଧିକ ହିତାଧିକାରୀକୁ ରିଜେକ୍ଟ ଲିଷ୍ଟରେ ରଖାଯାଇଛି। କାହିଁକି ରିଜେକ୍ଟ ଲିଷ୍ଟରେ ରଖାଯାଇଛି? କାରଣ ଦେଖନ୍ତୁ, ଏଥିରେ ସାଫ ସାଫ କୁହାଯାଇଛି ଯେ ଯେଉଁମାନଙ୍କ ରାସନ କାର୍ଡ଼ରେ ନାଁ ଅଛି, ସେମାନଙ୍କୁ କେବଳ ସୁଭଦ୍ରା ଯୋଜନାରେ ଟଙ୍କା ମିଳିଛି ଏବଂ ଯଦି ଆପଣଙ୍କ ରାସନ କାର୍ଡ଼ରେ ନାଁ ନାହିଁ, ତ ଆପଣମାନେ କ'ଣ କରିବେ? ତା ସହିତ ଦେଖନ୍ତୁ, ନୂତନ ସଂଶୋଧନ ନିୟମାବଳୀ ମଧ୍ୟ ଆସିଛି। ଦେଖନ୍ତୁ, ବର୍ତ୍ତମାନ ସୁଭଦ୍ରା ଯୋଜନାରେ ବର୍ତ୍ତମାନ ସୁଦ୍ଧା 1 କୋଟି 2 ଲକ୍ଷ ଜଣ ଆବେଦନ କରିଛନ୍ତି। ଦୁଇଟି ପର୍ଯ୍ୟାୟରେ ମୋଟ 60 ଲକ୍ଷ ହିତାଧିକାରୀଙ୍କୁ ପ୍ରଥମ ପର୍ଯ୍ୟାୟର ପ୍ରଥମ କିସ୍ତି ଆକାରରେ 5000 ଟଙ୍କା ପ୍ରଦାନ କରାଯାଇଛି।
କରାଯାଇଛି। ମୋଟ ଆବେଦନକାରୀ ମଧ୍ୟରୁ ପ୍ରାୟ 2,67,000 ଆବେଦନ ଖାରଜ ହୋଇଛି। ଏଥିମଧ୍ୟରୁ ଅଧିକାଂଶ ହିତାଧିକାରୀ ଜାତୀୟ ଖାଦ୍ୟ ସୁରକ୍ଷା ଏବଂ ଆଇନ ଏବଂ ରାଜ୍ୟ ଖାଦ୍ୟ ସୁରକ୍ଷା ଆଇନ ତାଲିକାରେ ନଥିବାରୁ ସେମାନଙ୍କୁ ଆବେଦନ ଖାରଜ ହୋଇଛି। ତେଣୁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି ଯେ ଜଣେ ମହିଳାଙ୍କର ରାସନ କାର୍ଡ଼ ନଥିଲେ ବି ସେ ସୁଭଦ୍ରା ଯୋଜନାରେ ସାମିଲ ହୋଇପାରିବ। ସୁଭଦ୍ରା ହିତାଧିକାରୀ ଚୟନ କଲାବେଳେ ରାସନ କାର୍ଡ଼ରେ ନାଁ ଥିବା ମାନଦଣ୍ଡ ହଟାଇ ଦିଆଯାଇଛି। ଏଥିପାଇଁ ଆଜି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଅଧ୍ୟକ୍ଷତାରେ ବସିଥିବା କ୍ୟାବିନେଟ୍ ବୈଠକରେ ସୁଭଦ୍ରାର ଅନ୍ତର୍ଗତ ନିର୍ଦ୍ଦେଶାବଳୀରେ ପରିବର୍ତ୍ତନକୁ ଅନୁମୋଦନ କରିଛନ୍ତି। ଏହାଦ୍ୱାରା 2.67 ଲକ୍ଷ ଯୋଗ୍ୟ ହିତାଧିକାରୀ ସୁଭଦ୍ରା ଯୋଜନାରେ ସାମିଲ ହୋଇପାରିବେ। ଫାଟ ଫାଟିছে। ଦେଖନ୍ତୁ, ଏପର୍ଯ୍ୟନ୍ତ ଯଦି ଆମେ ଦେଖିବା, ଏହାକୁ ସୁଭଦ୍ରା ନିର୍ଦ୍ଦେଶାବଳୀରେ ଏହି ସଂଶୋଧନ ମଧ୍ୟ କରାଯାଇଛି। ସୁଭଦ୍ରା ଅଧୀନରେ ଆର୍ଥିକ ସହାୟତା ପ୍ରଦାନ କରିବାର ଏକ ମାଧ୍ୟମ ଭାବେ ସିବିଟିକୁ ଅନ୍ତର୍ଭୁକ୍ତ କରାଯାଇଛି। ସେହିପରି ସୁଭଦ୍ରା ଯୋଜନାର ସ୍ୱତନ୍ତ୍ର ଡେବିଟ୍ କାର୍ଡ଼ ମଧ୍ୟ ଯେଉଁ ଦିଆଯିବ ବୋଲି ନିଷ୍ପତ୍ତି ନିଆଯାଇଥିଲା, ତାହାକୁ ପ୍ରତ୍ୟାହାର କରାଯାଇଛି। ଦେଖନ୍ତୁ, ବର୍ତ୍ତମାନ ଯଦି ନଜର ପକାଇବା, ଦେଖନ୍ତୁ, ଯେଉଁମାନେ ସୁଭଦ୍ରା ଯୋଜନାର ଟଙ୍କା ପାଇଛନ୍ତି, କେବଳ ସେମାନଙ୍କର ଯଦି ରାସନ କାର୍ଡ଼ରେ ଯଦି ନାଁ ରହିଛି, ସେମାନଙ୍କୁ ସୁଭଦ୍ରା ଯୋଜନା ଟଙ୍କା ଦିଆଯାଇଛି। ବର୍ତ୍ତମାନ ଯେଉଁମାନଙ୍କର ରାସନ କାର୍ଡ଼ରେ ନାଁ ନାହିଁ, ତ ସେମାନଙ୍କୁ ମଧ୍ୟ ଯୋଗ୍ୟ ହିତାଧିକାରୀରେ ଦେଖନ୍ତୁ ଏଡ଼୍ କରିବାକୁ ଯାଉଛନ୍ତି ସରକାର। ତେଣୁକରି ଯେଉଁମାନେ ଏପର୍ଯ୍ୟନ୍ତ ସୁଭଦ୍ରା ଯୋଜନାର ଟଙ୍କା ପାଇନାହାନ୍ତି, ତ ଆପଣମାନେ ନିହାତି ଭାବରେ ନିଶ୍ଚିତ ରୁହନ୍ତୁ। ତ କେଉଁମାନେ ସୁଭଦ୍ରା ଯୋଜନା ଟଙ୍କା ପାଇବେ, ଚାଲନ୍ତୁ ଏହାର ଅଫିସିଆଲ ୱେବସାଇଟ୍କୁ ଭିଜିଟ୍ କରି ଷ୍ଟେପ୍ ବାଇ ଷ୍ଟେପ୍ ରିସର୍ଚ୍ଚ କରିବା। ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଯଦି ଆମେ ଦେଖିବା, ଦେଖନ୍ତୁ, ଆପଣମାନେ ଯେତେବେଳେ ଏହାର ଅଫିସିଆଲ ୱେବସାଇଟ୍କୁ ଭିଜିଟ୍ କରୁଛନ୍ତି, ଭିଜିଟ୍ କଲା ମାତ୍ରେ ଆବେଦନ ସ୍ଥିତିକୁ ମଧ୍ୟ ଚେକ୍ କରୁଛନ୍ତି। ଆପଣଙ୍କର ରିଜେକ୍ଟ ହୋଇନାହିଁ, ଆପଣଙ୍କର eKYC pending ରହିଛି ଏବଂ ଅଣ୍ଡର ପ୍ରୋସେସରେ ଯାଇଛି, ତ ଆପଣଙ୍କର ଦେଖନ୍ତୁ ରିଜେକ୍ଟ ଲିଷ୍ଟରେ ନାଁ ନାହିଁ କିମ୍ବା ଆପଣଙ୍କର ଯେଉଁଟାକି ଏପ୍ରୁଭ୍ ଲିଷ୍ଟରେ ନାଁ ନଥିଲେ ମଧ୍ୟ ଆପଣଙ୍କର ରିଜେକ୍ଟ କରାଯାଇଛି। କାରଣ ଦେଖନ୍ତୁ, ଯେହେତୁ ଆପଣଙ୍କ ରାସନ କାର୍ଡ଼ ନାହିଁ, ତ ଆପଣଙ୍କୁ ଟଙ୍କାଟି ଦିଆଯାଉ ନାହିଁ। ଏବେ ଆପଣଙ୍କ ପାଇଁ ଖୁସିର ଖବର ଆସିଯାଇଛି, ଯେଉଁମାନଙ୍କ ପାଖରେ ରାସନ କାର୍ଡ଼ ନାହିଁ ସେମାନଙ୍କୁ ମଧ୍ୟ ସମସ୍ତଙ୍କୁ ଦିଆଯିବ ସୁଭଦ୍ରା ଯୋଜନା ଟଙ୍କା। ତେଣୁକରି ଆପଣଙ୍କ ପାଇଁ ଏବେ ଖୁସିର ଖବର ଆସିଯାଇଛି। ବର୍ତ୍ତମାନ ଯଦି ଆମେ ଦେଖିବା, ନୂତନ ଲିଷ୍ଟ ମଧ୍ୟ ଆସିଯାଇଛି। ତ ସର୍ବପ୍ରଥମେ ଆପଣମାନେ କେମିତି ଚେକ୍ କରିପାରିବେ, ଏହାରି ଅଫିସିଆଲ ୱେବସାଇଟ୍କୁ ଭିଜିଟ୍ କରି ଆପଣମାନେ ଚେକ୍ କରିପାରିବେ। ତା ସହିତ ଦେଖନ୍ତୁ, ଆପଣମାନେ ଡାଇରେକ୍ଟଲି ଏହି ଅଫିସିଆଲ ୱେବସାଇଟ୍କୁ ଭିଜିଟ୍ କରନ୍ତୁ। ଭିଜିଟ୍ କଲା ମାତ୍ରେ ଦେଖନ୍ତୁ, ଆପଣମାନେ ହିତାଧିକାରୀ ତାଲିକା ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ନିଜ ନିଜ ଜିଲ୍ଲା ଉପରେ କ୍ଲିକ୍ କରିବେ। ନିଜ ନିଜ ଜିଲ୍ଲା ଉପରେ କ୍ଲିକ୍ କଲା ପରେ ନିଜ ନିଜ ବ୍ଲକ୍ ଉପରେ ହିଁ ଆପଣମାନେ କ୍ଲିକ୍ କରିନିଅନ୍ତୁ। ଆପଣମାନେ ଯେଉଁ ବ୍ଲକ୍ରେ ବିଲଙ୍ଗ କରୁଛନ୍ତି ତାହାରି ଉପରେ କ୍ଲିକ୍ କରନ୍ତୁ। ନେକ୍ସଟ ଆପଣଙ୍କର ନିଜ ନିଜ ଜିପି, ଯେଉଁଟାକି ପଞ୍ଚାୟତ ଉପରେ କ୍ଲିକ୍ କରନ୍ତୁ। ଆପଣମାନେ ନିଜ ନିଜ ଜିପି ଉପରେ କ୍ଲିକ୍ କଲା ପରେ ଆପଣଙ୍କ ପାଇଁ ଏହି ଜାଗାରେ ରହୁଛି ଦେଖନ୍ତୁ। ନିହାତି ଭାବରେ ଆପଣମାନେ ଦେଖନ୍ତୁ ଉପରେ କ୍ଲିକ୍ କରିବେ। ଆପଣମାନେ ଯେତେବେଳେ ଦେଖନ୍ତୁ ଉପରେ କ୍ଲିକ୍ କରୁଛନ୍ତି, ଦେଖନ୍ତୁ, ଫାଇନାଲି ଆପଣମାନଙ୍କ ପାଇଁ ଦୁଇଟି ଯେଉଁଟାକି PDF show ହୋଇଯିବ, ଅନୁମୋଦିତ ତାଲିକା, ଯେଉଁଟାକି ଆପଣଙ୍କର ଏପ୍ରୁଭ୍ ଲିଷ୍ଟ ଆସିଯିବ। ଏବଂ ଅନ୍ୟଟି ଯଦି ଆମେ ଦେଖିବା, ଯେଉଁଟାକି ଦେଖନ୍ତୁ ପ୍ରତ୍ୟାଖ୍ୟାନ ତାଲିକା, ଯେଉଁଥିରେ କି ଆପଣଙ୍କର ରିଜେକ୍ଟ ଲିଷ୍ଟ ରଖାଯାଇଛି। ଦେଖନ୍ତୁ, ତାହା ସତ୍ତ୍ୱେ ଯଦି ଆମେ ଦେଖିବା, ବର୍ତ୍ତମାନ ଖବର ଉପରେ ଯଦି ନଜର ପକାଇବା, ଯଦି ଆପଣଙ୍କର ଏହି ଲିଷ୍ଟରେ ଆପଣଙ୍କର ଯେଉଁଟାକି ଅନୁମୋଦିତ ଏପ୍ରୁଭ୍ ଲିଷ୍ଟରେ ଯଦି ନାଁ ନାହିଁ ଏବଂ ଦେଖନ୍ତୁ ଯେଉଁମାନଙ୍କର ରିଜେକ୍ଟ ଲିଷ୍ଟରେ ମଧ୍ୟ ନାଁ ନାହିଁ, ସେମାନଙ୍କୁ ରିଜେକ୍ଟ ଲିଷ୍ଟ ରଖାଯାଇଥିଲା। କାରଣ ସେମାନଙ୍କ ପାଖରେ ନିହାତି ଭାବରେ କମେଣ୍ଟ କରନ୍ତୁ ରାସନ କାର୍ଡ଼ ନଥିଲା, ତେଣୁକରି ସେମାନଙ୍କୁ ରିଜେକ୍ଟ ଲିଷ୍ଟରେ ରଖାଯାଇଥିଲା। ବର୍ତ୍ତମାନ ଯଦି ଆମେ ଦେଖିବା, ଆପଣମାନଙ୍କର ନୂତନ ଲିଷ୍ଟରେ ଆଡ଼୍ କରାଯାଇଛି, ଆପଣମାନେ ଯଥାଶୀଘ୍ର ଦେଖିନିଅନ୍ତୁ। ତା ସହିତ ଯେଉଁମାନଙ୍କର ଏପର୍ଯ୍ୟନ୍ତ ରାସନ କାର୍ଡ଼ ବି ଅଛି, ଏପର୍ଯ୍ୟନ୍ତ ଯଦି ଆପଣଙ୍କ ପାଖରେ ଟଙ୍କା ଆସିନାହିଁ, ତ ଆପଣମାନେ ଦେଖନ୍ତୁ ଅଭିଯୋଗ କରି ମଧ୍ୟ ଆପଣମାନେ ଟଙ୍କାଟି ପାଇପାରିବେ। ଏହା ଥିଲା ଆପଣମାନଙ୍କ ପାଇଁ ଗୋଟିଏ ବିଗ୍ ଇନଫର୍ମେସନ୍। ଧନ୍ୟବାଦ, ନମସ୍କାର।